ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
କୋଣାର୍କ ଥାନାସ୍ଥିତ ପୋଲିସ ବାରାକ ପରିସରରେ ଆମ ପୋଲିସ ସମିତି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର ଶୁଭାରମ୍ଭ କରିଥିଲେ। ରକ୍ତଦାନ ମହତଦାନ, ଏହି ବାର୍ତ୍ତାକୁ ନେଇ କୋଣାର୍କ ଥାନା ଆମ ପୋଲିସ ସମିତି ପକ୍ଷରୁ ଏହି ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋଣାର୍କ ତଥା ଆଖପାଖ ଅଞ୍ଚଳର ସାମାଜିକ କର୍ମୀ ଓ ଛାତ୍ରଛାତ୍ରୀ ଯୋଗଦେଇ ସମାଜର ନିରାଶ୍ରୟ ଅସହାୟ ବର୍ଗର ଲୋକଙ୍କୁ ଜୀବନଦାନ ପାଇଁ ନିସ୍ୱାର୍ଥପର ଭାବେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ପୁରୀ ସଦର ମହକୁମା ହସ୍ପିଟାଲସ୍ଥିତ ଆଚାର୍ଯ୍ୟ ହରିହର ରେଡକ୍ରସ ରକ୍ତ ଭଣ୍ଡାରର ରକ୍ତ ଓ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଏହି ଶିବିରରେ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିବା ସୂଚନା ମିଳିଛି। କୋଣାର୍କରୁ କେଦାର ମଲ୍ଲିକଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।